Recording in progress.
ଭଗବାନ ଶ୍ରୀ ରାଧାକୃଷ୍ଣ ପଦ୍ମପାଦରେ ଦଣ୍ଡବତ ପ୍ରଣାମ ସହିତ ଏହି ପ୍ରାର୍ଥନା, ଉଚିତ ସମୟରେ ଉଚିତ ବାକ୍ୟକୁ ପ୍ରଦାନ କରି ଭକ୍ତମାନଙ୍କର ଅଭିଳାଷକୁ ପୂର୍ଣ୍ଣ କରିବା ହେବେ। ସମସ୍ତଙ୍କୁ ଭଗବତ ଭକ୍ତି ଉଚିତ ପଥ ଅନୁଗାମୀ କରାଇବେ, ଏହା ନିବେଦନ ପ୍ରାର୍ଥନା ସହିତ ଆମେ ଆରମ୍ଭ କରିବା ଆଜିର ଭାଗବତ ପାଠ। ଆମେ ଦୀର୍ଘ 18 ଦିନ ଧରି ପ୍ରାୟ ପାଖାପାଖି 25 ଘଣ୍ଟା ଆମେ ଭାଗବତ ପାଠ କରୁଛେ। ପ୍ରାୟ 25 ଘଣ୍ଟା ଆମେ ମାତା ଦେବହୂତି ଏବଂ କପିଳ ମୁନିଙ୍କର ସମ୍ବାଦକୁ ଆମେ ପାଠ କରୁଛେ। ଗତକାଲି ଆମେ ଏହା ଜାଣିଥିଲେ ଯେ କେଉଁ ପ୍ରକାର ଭାବରେ ଏଇ ଯେଉଁ ଦୀର୍ଘ ଯୁଗ ଧରି ପ୍ରକୃତି ଏବଂ ଆତ୍ମାର ଯେଉଁ ସମ୍ବନ୍ଧଟା ରହିଛି ତାକୁ ଅଲଗା କରିହେବ, ଆତ୍ମାଟାକୁ ଏ ଶରୀରରୁ ମୁକ୍ତି ପ୍ରଦାନ କରିହେବ। ସେଥିପାଇଁ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ମନଟାକୁ ଲୟ ରଖିବାକୁ ହେବ। ଭକ୍ତି ଦ୍ୱାରା ବୈରାଗ୍ୟ ପ୍ରାପ୍ତି କରିବାକୁ ହେବ ଏବଂ ଭୌତିକ ଜଗତ ଏବଂ ପରମାତ୍ମାଙ୍କର ସମ୍ବନ୍ଧର ତତ୍ତ୍ୱକୁ ଜାଣି ଭଗବାନଙ୍କ ନିକଟରେ ଶରଣାଗତ ହୋଇ ଭଗବାନଙ୍କର ସେବା କରି, ଭଗବାନଙ୍କର ନାମ କୀର୍ତ୍ତନ ଜପ କରି ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ଲୀନ ହେବା, ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେବା ଏବଂ ମନ ସଦାବେଳେ ଭଗବାନଙ୍କର ସେହି ରୂପରେ ରଖିବା। ଏବଂ ତାପରେ ଏହା କିପରି କରାଯାଇପାରିବ ସେଇ ବିଷୟ 28 ଅଧ୍ୟାୟରେ ଆରମ୍ଭ କରିଛନ୍ତି। ଏବଂ କପିଳ ଦେବ ମାତା ଦେବହୂତିଙ୍କୁ ବାସ୍ତବରେ ମନକୁ ସ୍ଥିର ରଖି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ନିକଟରେ ମନକୁ ସମର୍ପଣ କରିବା ତାର ଉପାୟ ବର୍ଣ୍ଣନା କରୁଛନ୍ତି। ଏ ଦୋଷଯୁକ୍ତ ମନ, ଏ ଅସଂଯତ ମନ, ଯାହାକି ଭୌତିକ ଜଗତର ଉପଭୋଗ ପାଇଁ ସଦାବେଳେ ଆସକ୍ତ ହେଇଥାଏ, ତ କ'ଣ କରିବାକୁ ହେବ ନା ସତ୍ ଉପାୟ ଅବଲମ୍ବନ କରି। ଜଣେ ଯଦି କହିବ, ପ୍ରଭୁ ଯଦି ନଶା କରିବି ତ ମୁଁ ଆଉ କିଛି ବି ତ ଜାଣୁନି, ଆରାମରେ ଶୋଇପଡ଼ୁଛି, ମୋ ମନ ତ ଆଉ ବ୍ୟାକୁଳ ହେଉନି, କଷ୍ଟ ପାଉନି।
ଇଏ ବାସ୍ତବିକ ଇଏ ମନକୁ ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ, ମନକୁ ସଂଯତ କରାଯାଇ ପାରିଲା ନାହିଁ। ମନକୁ କ'ଣ କରା ଦିଆଗଲା ନା ନଷ୍ଟ କରି ଦିଆଗଲା, ନଷ୍ଟ କରି ଦିଆଗଲା। ଯେମିତି ଜଣେ ବ୍ୟକ୍ତି ଗୋଟିଏ ପରିବେଶ ଭିତରେ ସେ କଷ୍ଟ ପାଉଛି, ତାର ବାସ୍ତବିକ କାରଣ ହେଲା ସେଇ ବ୍ୟକ୍ତିର ନିଜର ସ୍ୱଭାବ। ସେଇ ବ୍ୟକ୍ତିର ନିଜର ସ୍ୱଭାବ। କିନ୍ତୁ ସିଏ କ'ଣ କଲା ନା ସ୍ୱଭାବକୁ ପରିବର୍ତ୍ତନ ନ କରି ସ୍ଥାନକୁ ପରିବର୍ତ୍ତନ କରିଦେଲା। ସ୍ଥାନ ପରିବର୍ତ୍ତନ କଲେ କ'ଣ ହେବ? କିଛି ଦିନ ସିଏ ଆନନ୍ଦ ପ୍ରାପ୍ତି କରିବ, ଯେତେ ଦିନ ପର୍ଯ୍ୟନ୍ତ ତାର ସ୍ୱଭାବଟା ପରିପୂର୍ଣ୍ଣ ହେଇ ବାହାରକୁ ବାହାରେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେବ? ଶେଷରେ କ'ଣ ହେବ? ପୁଣି ସେ କଷ୍ଟ ପାଇବ। ଠିକ୍ ସେହିପରି ମଣିଷ ଯଦି ଭଗବାନଙ୍କର ଠାରେ ମନକୁ ସ୍ଥିର କରି ଭଗବାନଙ୍କର ରୂପରେ ମନକୁ ସ୍ଥିର ଯଦି ନ କରିବ, ତେବେ ଅନ୍ୟ ଉପାୟରେ କ'ଣ ହେବ ନା କିଛି ଦିନ ପାଇଁ ତାହା ପ୍ରାପ୍ତ ହେଇଯିବ, କିନ୍ତୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆସିବ ନାହିଁ। ତେଣୁ ନିଜର ସ୍ୱଭାବକୁ, ଗୁଣକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ କପିଳଦେବ, ଭଗବାନ କପିଳଦେବ ମାତା ଦେବହୂତିଙ୍କୁ କହିଛନ୍ତି। ତେଣୁ ଅସତ୍ ଉପାୟ ଅବଲମ୍ବନ ନ କରି ସତ୍ ଉପାୟରେ ବ୍ୟକ୍ତି ସଂଯତ ରହି ସେହି ପରମାତ୍ମା ଭଗବାନଙ୍କର ଚିନ୍ତାରେ ନିଜକୁ ନିୟୋଜିତ କରିବା ଦରକାର, ସ୍ଥିର ରହିବା ଦରକାର। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ବିଜିତା ସନାସନಂ ତସ୍ମିନ୍ ସ୍ୱସ୍ତି ସମାସୀନ ରଜୋକାୟ ସମଭ୍ୟସେତ। ଯେତେବେଳେ ବ୍ୟକ୍ତି ତାର ମନକୁ ସଂଯତ କରିଦେଇଛି ଏବଂ ତାର ଆସନକୁ, ବସିଥିବା ସ୍ଥାନକୁ ସଂଯତ କରିନେଇଛି, ସମ୍ପୂର୍ଣ୍ଣ ରୂପେ ଆନନ୍ଦରେ ସୁନ୍ଦର ସ୍ୱାସ୍ଥ୍ୟ ଯଦି ରହିବ, ଜଣେ ଦୀର୍ଘ ସମୟ ଧରି ଏକ ସ୍ଥାନରେ ବସିପାରିବ। ତେଣୁ ସ୍ୱାସ୍ଥ୍ୟ ଠିକ୍ ରହିବା ଇଏ ମଧ୍ୟ ଗୋଟିଏ ଆମକୁ ମନ ସଂଯତ କରିବାରେ ସାହାଯ୍ୟ କରିଥାଏ। ଏକାନ୍ତ ସ୍ଥାନ, ଯେଉଁ ସ୍ଥାନରେ କି ଅସତ୍ କିଛି ନଥାଏ, ପବିତ୍ର ସ୍ଥାନ, ଏମିତି ନାହିଁ କି ଦୁର୍ଗନ୍ଧ ଥିବ, କିଛି ଅଲଗା ପ୍ରକାର ପରିବେଶ ଥିବ ନାହିଁ, ଶୁଦ୍ଧ ଶୁଦ୍ଧ ସ୍ଥାନ ଥିବ। ବୈଜ୍ଞାନିକ ପଦ୍ଧତି ଅନୁସାରେ ଯେମିତିକି ଆମେ ଗୁରୁବାର, ମାଣବସା ଗୁରୁବାରରେ କ'ଣ କରୁଛେ? ଘରକୁ ଶୁଦ୍ଧ କରୁଛେ, ଲିପା ପୋଛା କରି କେତେ ସୁନ୍ଦର କରି ସମସ୍ତ ଘର ବହୁତ ଚକଚକ ସୁନ୍ଦର ରହିଥାଏ। ଏବଂ ଏହି ପ୍ରକାର ବସିବା ଯେଉଁଥିରେ କି ଆମେ କିଛି ସମୟ ବସିପାରିବା ଏବଂ ଶରୀରକୁ ସିଧା ରଖିବା ଦରକାର। ଶରୀରକୁ ସିଧା ରଖିବାର ଆବଶ୍ୟକ ହେଲା ଆମର ଯେଉଁ ମେରୁଦଣ୍ଡ ଅଛି, ଯେଉଁ ସୁଷୁମ୍ନା କାଣ୍ଡ ଅଛି, ସିଏ ସିଧା ରହିବା ଦରକାର। ଆମେ ଦେଖିଥିବା ଶକ୍ତି ବା ଆମର ଭିତରେ ଯେଉଁ ଶକ୍ତି ତିଆରି ହୋଇଥାଏ ମନ ସ୍ଥିର ରହିଲେ, ଯେମିତିକି ଅଧିଷ୍ଠାନରୁ ଶକ୍ତି ଆରମ୍ଭ କରି ସହସ୍ରାର ପର୍ଯ୍ୟନ୍ତ ଗତି କରିଥାଏ।
ଯେମିତିକି ଆମେ ଦେଖିଛେ ଯେ ମହାଦେବ ଶିବଙ୍କର ପୃଷ୍ଠଭାଗରେ ଗୋଟିଏ ସର୍ପ ରହିଥାଏ। ତାର ପ୍ରତୀକ ହେଉଛି ସର୍ପ ଯେଉଁ ପ୍ରକାର ଭାବରେ ତା ଲାଞ୍ଜରୁ ବିଷକୁ ମୁଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶରୀର ଦେଇ ଗତି କରିଥାଏ, ତ ସେଇ ପ୍ରକାର ମନୁଷ୍ୟ ମଧ୍ୟ ସୁଷୁମ୍ନା କାଣ୍ଡ ଗୋଟିଏ ସର୍ପ ସଦୃଶ ଏବଂ ଶକ୍ତି ଲାଞ୍ଜରେ ଅଛି, ତାକୁ ସହସ୍ରାର ପର୍ଯ୍ୟନ୍ତ ଗତି କରିବାର ଯେଉଁ ସ୍ଥିରତା ପ୍ରାପ୍ତ କରିଥାଏ। ତେଣୁ ଯେକୌଣସି ଗୋଟିଏ ବିଷୟ ପ୍ରବାହିତ ହେବା ପାଇଁ ସିଧା ରାସ୍ତାରେ ଅତି ଶୀଘ୍ର ଭାବରେ ସହଜ ଭାବରେ ଗତି କରିଥାଏ। ତେଣୁ ମେରୁଦଣ୍ଡକୁ ସିଧା ରଖି ବସିବା, ମେରୁଦଣ୍ଡକୁ ସିଧା ରଖି ଯେଉଁମାନେ ବସିବାର ଅଭ୍ୟାସ କରିଥିବେ, ବୃଦ୍ଧ ସମୟରେ ସେମାନେ ଏତେ ଶୀଘ୍ର ଲଇଁ ପଡ଼ିବେନି, ଏତେ ଶୀଘ୍ର ଲଇଁ ପଡ଼ିବେନି। ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି ସେମାନେ ଯଦି ମେରୁଦଣ୍ଡକୁ ସିଧା ରଖି ପାଠ ପଢ଼ିବେ, ସେମାନଙ୍କର ସ୍ମରଣ ଶକ୍ତି ବା ପାଠଟାକୁ ମନେ ରଖିବା ଅତି ସହଜ ସାଧ୍ୟ ହୋଇପାରିବ, ଅତି ସହଜ, ନିଶ୍ଚିତ ରୂପେ ଅତି ସହଜ ହୋଇପାରିବ। ତେଣୁ ମେରୁଦଣ୍ଡକୁ ସିଧା ରଖିବା ଏବଂ ନିଶ୍ୱାସ ପ୍ରଶ୍ୱାସକୁ ସଂଯତ ରଖିବା। ଆମର ନିଶ୍ୱାସ ପ୍ରଶ୍ୱାସ ଏହି ପ୍ରକାର ହେବା ଦରକାର ଯାହାକି ଅନ୍ୟକୁ ଜଣେ ଜାଣିପାରିବ ନାହିଁ, ଅନ୍ୟ ଜଣେ ଜାଣିପାରିବ ନାହିଁ। କେତେ ଜଣ ଦେଖିଥିବେ ବହୁତ ଜୋର ଜୋର ନିଶ୍ୱାସ ନେଉଥିବେ, ଇଏ ଶରୀର ସୁସ୍ଥ ନ ହେବାର ଗୋଟିଏ ଲକ୍ଷଣ ଅଟେ। ସୁସ୍ଥ ଯଦି ଶରୀର ସୁସ୍ଥ ଯଦି ନ ରହିବ, ନିଶ୍ୱାସ ଜୋର ଯିବ, ବହୁତ ଜୋର ଯିବ। ତେଣୁ ନିଶ୍ୱାସକୁ ସ୍ଥିର ରଖିବାର ଇଏ ଅଭ୍ୟାସ ଦରକାର। ଏହି ପ୍ରକାର ଭାବରେ ମନକୁ ଆମେ ସ୍ଥିର କରିପାରିବା। ତାପରେ ଆଉ କ'ଣ କହୁଛନ୍ତି କପିଳ ଦେବ? ଯୋଗୀ ଏହି ସମୟରେ ପୂରକ, କୁମ୍ଭକ ଏବଂ ରେଚକ ଏହା କରିବ। ପୂରକ ମାନେ କ'ଣ ନା ନିଶ୍ୱାସକୁ, ବାୟୁକୁ ଶରୀର ଭିତରକୁ ପ୍ରବେଶ କରି ତାକୁ ଶରୀର ଭିତରେ ରଖିଦେବା ଆଉ ବାହାରକୁ ନ ଛାଡ଼ିବା। ତାକୁ କୁହା ନେବାଟା ହେଉଛି ପୂରକ, ରଖିବାଟା ହେଉଛି କୁମ୍ଭକ, ଛାଡ଼ିବାଟା ହେଉଛି ରେଚକ। ନବା, ରଖିବା, ଛାଡ଼ିବା, ପୁଣି ବାହାରକୁ ଛାଡ଼ିଦେଲା ପରେ ପୁଣି ଭିତରକୁ ନ ନେଇ ତାକୁ ପୁଣି ବାହ୍ୟ କୁମ୍ଭକ କରାଯାଏ। ତ ଭିତରେ ବାୟୁକୁ ରୋକିବା ଏବଂ ବାହାରେ ବାୟୁକୁ ରୋକିବା, ଏ ପ୍ରକ୍ରିୟା ହେଉଛି ପୂରକ କୁମ୍ଭକ ରେଚକ ପ୍ରକ୍ରିୟା। ଏବଂ ଇଏ କେଉଁ ପ୍ରକାର ହେବା ଦରକାର ନା ପ୍ରତିଲୋମ କ୍ରମେ। ପ୍ରତିଲୋମ କ୍ରମେ ମାନେ ଥରେ ଦକ୍ଷିଣ ନାସାପୁଟରୁ ଆରମ୍ଭ ହେଲେ ଆରଥରକୁ ବାମ ନାସାପୁଟରୁ ଆରମ୍ଭ ହେବ। ଆପଣମାନେ ଦେଖିଥିବେ ଯେତେବେଳେ କି ଶରୀରରେ ଜ୍ୱର ଆସିବ ବା ଶରୀରରେ କିଛି ମାନେ ସ୍ୱାସ୍ଥ୍ୟହାନି ହେବାର ସୂଚନା ରହିଛି, ତେବେ ଆମର କ'ଣ ହେବ, ଡାହାଣ ନାସାପଟରେ, ବୋଧହୁଏ ଡାହାଣ ନାସାପଟରେ ଅତି କ୍ଷିପ୍ର ବେଗରେ ନିଶ୍ୱାସ ପ୍ରଶ୍ୱାସ ଯିବ। ଯେତେବେଳେ ବାମରେ ଚାଲିଥାଏ ତାହା ଶୁଭଙ୍କର ଏବଂ ସ୍ୱାସ୍ଥ୍ୟପ୍ରଦ ବୋଲି କୁହାଯାଏ। ଏମିତି ବି ରହିଛି, ସକାଳୁ ପ୍ରାତଃ ସମୟରେ ଉଠିବା ସମୟରେ ଯେଉଁ ନାସାପୁଟରେ କ୍ଷିପ୍ର ବେଗରେ ଶ୍ୱାସ ପ୍ରଶ୍ୱାସ ଚାଲିଥାଏ, ତାର ବିପରୀତ ପାଦକୁ ଭୂମିରେ ସ୍ପର୍ଶ କରାଇବା ଉଚିତ। ତା ଫଳରେ କ'ଣ ହେବ ନା ନିଶ୍ୱାସ ପ୍ରଶ୍ୱାସର ସ୍ଥିରତା ଆସିଯିବ। ତ ଏଇ ପ୍ରକାର ଦ୍ୱାରା କ'ଣ ହେଇଥାଏ ନା ମନ ନିୟନ୍ତ୍ରଣ ହେବାରେ ସାହାଯ୍ୟ ହୋଇଥାଏ। ପ୍ରାଣବାୟୁକୁ ଗତିକୁ ନିୟନ୍ତ୍ରଣ କରିବା ଏବଂ ଏହି ପ୍ରକାର ରେଚକ ପୂରକ କୁମ୍ଭକ ଦ୍ୱାରା ପ୍ରାଣବାୟୁ ଶୋଧିତ ହୋଇଥାଏ, ଅପାନ ବାୟୁ ନଷ୍ଟ ହୋଇଥାଏ। କହନ୍ତି ନା ଯେ ମାନେ ପ୍ରାଣାୟାମ କରିବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ବାସ୍ତବରେ ପ୍ରାଣାୟାମ କରିବା ଦ୍ୱାରା ସ୍ୱାସ୍ଥ୍ୟ ଇଏ ଭଗବତ କର୍ମରେ ନିୟୋଜିତ କରିବା ପାଇଁ ହେଇଥାଏ। ଭଗବତ କର୍ମରେ ନିୟୋଜିତ କରିବା ପାଇଁ। ଯଦି ଭଗବତ କର୍ମରେ ଯଦି ନିୟୋଜିତ ନହେଲା ତେବେ ସେ କୌଣସି ପ୍ରକାର ଠିକ୍ ନୁହେଁ। ତ ଏହି ପ୍ରକାର ଭାବରେ ପ୍ରାଣବାୟୁର ଶୋଧନ ହୋଇଥାଏ। ବିଭିନ୍ନ ବିଶେଷ କରି ଯେଉଁମାନଙ୍କର ରକ୍ତଚାପ ଅଛି, ସେମାନେ ଯଦି ଧୀରେ ଧୀରେ ପ୍ରାଣାୟାମ କରନ୍ତି ସେମାନଙ୍କର ରକ୍ତ ଶୋଧନ ହୋଇଯାଇଥାଏ। ଯେଉଁମାନଙ୍କର ଯେଉଁ କୋଲେଷ୍ଟ୍ରଲ୍ ବା ବ୍ଲଡ଼ କ୍ଲଟିଂ ଅଛି, ଏସବୁ ଜିନିଷ ଅତି ସହଜରେ ଠିକ୍ ହେଇଯାଇଥାଏ। ଏବଂ ରକ୍ତର ଯେତେବେଳେ କି ଗତି ବାୟୁ ଶୋଧିତ ହୋଇ ଠିକ୍ ହେଇଥାଏ, ସେତେବେଳେ କ'ଣ ହୁଏ ନା ଶରୀର ଭିତରେ ଏକ ଶାନ୍ତ ଭାବ ଜାଗ୍ରତ ହେଇଥାଏ। କେତେବେଳେ ଆମେ କହୁଛେ ନା, ଜଣେ କିଏ ଯଦି ରାଗିଯିବ, ମାନେ ଚିଡ଼ଚିଡ଼ା ହେଉଥିବ, ତାକୁ ଆମେ କହୁଛେ ନା ତୋର କ'ଣ ବେଶୀ ବ୍ଲଡ଼ ପ୍ରେସର୍ ଅଛି କି, ଏ ପ୍ରକାର କହନ୍ତି ନା? ହଁ, ନହେଲେ କହନ୍ତି ମଳକଣ୍ଟକ ଅଛି କି, ନାଇଁ କି? ତ ଏସବୁ କହିବା ପଛରେ କାରଣ ହେଲା ଇଏ ସବୁ ହେଉଛି ରକ୍ତଗତ ଜନିତ ରୋଗ। ମଣିଷ ପାଖରେ ଯଦି ରକ୍ତଗତ ଜନିତ ରୋଗ ରହିବ, ପିତ୍ତ ରୋଗ ରହିବ, ପିତ୍ତ ସମ୍ବନ୍ଧୀୟ ରୋଗ ରହିବ, ସେ ସଦାବେଳେ ଚିଡ଼ଚିଡ଼ା ହେବ। କାହିଁ ତା ଦେହରେ ଉତ୍ତାପ ଜନିତ ଅସ୍ଥିରତା ତା ପାଖରେ ରହିବ। ତେଣୁ ଏ ଅସ୍ଥିରତାରୁ ମୁକ୍ତି ପ୍ରାଣାୟାମ ଆସନରେ ମଧ୍ୟ ମିଳିଯାଇଥାଏ, ଯାହାକି ମନକୁ ସ୍ଥିର କରିବାରେ ସାହାଯ୍ୟ କରିଥାଏ। ଭଗବତ ଗୀତା ଅଷ୍ଟମ ଅଧ୍ୟାୟରେ ଏହା କହିଛନ୍ତି ଯେ ଅଭ୍ୟାସ ଯୋଗଯୁକ୍ତେନ, ମଣିଷ ପ୍ରାଣାୟାମର ଅଭ୍ୟାସ କରି ସଂଯମତା ପ୍ରାପ୍ତି କରିପାରିବ, କାରଣ ମନକୁ ନିୟନ୍ତ୍ରଣ କରିପାରିବ। ଚେତନା ନାନ୍ୟଗାମିନା, ଯେତେବେଳେ ମଣିଷର ମନ ସ୍ଥିର ହୁଏ ଏବଂ ତାହା ଭଗବତଯୁକ୍ତ ହୁଏ, ତେବେ ମନୁଷ୍ୟ ସିଦ୍ଧତା ଆଡ଼କୁ ଗତି କରିଥାଏ। ତାପରେ କପିଳଦେବ, ଭଗବାନ କପିଳଦେବ ମାତା ଦେବହୂତିଙ୍କୁ ମନକୁ ନିୟନ୍ତ୍ରଣ କରିବାର ଅତି ସୁନ୍ଦର ପ୍ରବୃତ୍ତି ବିଷୟରେ ସିଏ ବର୍ଣ୍ଣନା କରୁଛନ୍ତି। ପରବର୍ତ୍ତୀ ଦଶମ ଶ୍ଲୋକରେ କହୁଛନ୍ତି, ଯେମିତି ଅଗ୍ନି ଦ୍ୱାରା ସ୍ୱର୍ଣ୍ଣ ଶୁଦ୍ଧ ହେଇଥାଏ, ଆମେ କ'ଣ କରୁଛେ, ସଫା କରୁଛେ ନା? ସୁନାକୁ ଯଦି ଆମେ ଅଗ୍ନିରେ ପୋଡ଼ିଦେବା, ସେ ସୁନ୍ଦର ପୁରା ପିଓର ହେଇଯିବ, ଚକଚକ ମାରିବ ପୁରା। ସେଇ ପ୍ରକାର ଭାବରେ ଆସନ ପ୍ରାଣାୟାମର ସ୍ଥିରତାରେ ଜଣେ ଯୋଗୀର ହୃଦୟଟା ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହୋଇଯାଇଥାଏ। ଏବଂ ଆହୁରି ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ପ୍ରାଣାୟାମ ଦ୍ୱାରା ବାତ ଶ୍ଲେଷ୍ମାଦି ଦୋଷ, ବାତ ଏବଂ ଅଶ୍ଳେଷ। ବାତ ମାନେ ବାୟୁଜନିତ ରୋଗ, ବାୟୁଜନିତ ରୋଗ ଗ୍ୟାଷ୍ଟ୍ରିକ୍ ତାକୁ କ'ଣ କହନ୍ତି? ବାୟୁ ରୋଗ କହନ୍ତି। ବାୟୁ ରୋଗ ପ୍ରାଣାୟାମ ଦ୍ୱାରା ଏହା ଅତି ଶୀଘ୍ର ନଷ୍ଟ ହୋଇଥାଏ। ଏବଂ ମନକୁ ସ୍ଥିର କରିବା ଦ୍ୱାରା ପାପ ନଷ୍ଟ ହୋଇଥାଏ। ବାୟୁଜନିତ ରୋଗ ଇଏ ମନକୁ ବହୁତ ଅସ୍ଥିର କରିଥାଏ, ଇଏ ମନକୁ ବହୁତ ଅସ୍ଥିର କରିଥାଏ। ଆପଣ ଦେଖନ୍ତୁ, ଯେଉଁଦିନ ଆପଣ ଟିକେ ଏପଟ ସେପଟ ପ୍ରସାଦ ଖାଇ ଦେଇଥିବେ, ଖାଦ୍ୟ ଖାଇ ଦେଇଥିବେ, ସେଦିନ ଆପଣଙ୍କ ଶରୀରରେ ବାୟୁଜନିତ, ମୁଁ ଆଗରୁ କହିଥିଲି ନା ଗତକାଲି, ଖାଦ୍ୟ ଅଧା ଖାଇବା ଦରକାର। ଆମ ଶରୀରର ପାକସ୍ଥଳୀ ଯେତିକି ତାର ଅଧା ଖାଦ୍ୟ ଖାଇବା ଦରକାର ଏବଂ ଆଉ ଏକ ଚତୁର୍ଥାଂଶ ଜଳୀୟ ଅଂଶ ରହିବା ପାଇଁ ଦେବା ଦରକାର। ଆଉ ଏକ ଚତୁର୍ଥାଂଶ ବାୟୁର ଗତିକୁ ମାନେ ବାୟୁ ଗତି କରିବା ପାଇଁ ସ୍ଥାନ ଦେବା ଦରକାର। ଯଦି ଆମେ ଏହା ନ ଦେଖିବା ତେବେ କ'ଣ ହେବ? ବାୟୁ ଆମର ଏଇ ଯେଉଁ ଶରୀରର ଅନ୍ତନଳୀକୁ ଫୁଲେଇ ଦେବ, ଯାହାକି କହନ୍ତି ପେଟ ବଢ଼ିଗଲା, ମେଦ ବୃଦ୍ଧି ହେଲା, ମୋଟାପା ଆସିଲା, ଏସବୁ ଜିନିଷ ସୃଷ୍ଟି ହୋଇଥାଏ। ତେଣୁ ଶରୀରରେ ଖାଦ୍ୟର ନିୟନ୍ତ୍ରଣ ଇଏ ଇନ୍ଦ୍ରିୟ ସଂଯମ କରିଥାଏ। ଆପଣ ଯଦି ଅଖାଦ୍ୟ ଖାଇବେ, ବାୟୁ ଦୋଷ ରହିଲା, ସେତେବେଳେ ଆପଣଙ୍କର ଇନ୍ଦ୍ରିୟ ସଂଯମ କଷ୍ଟ ହୋଇଥାଏ। ତେଣୁ ଇଏ ପ୍ରତ୍ୟାହାର ମଧ୍ୟ ଇଏ ଆବଶ୍ୟକ ଥାଏ। ଏହି ପ୍ରକାର ଭାବରେ ସେହି ପରମ ପୁରୁଷ ପରମାତ୍ମାଙ୍କର ଧ୍ୟାନ ଦ୍ୱାରା ଜଣେ ଏ ଭୌତିକ ଜଗତର ତ୍ରିତାପରୁ ମୁକ୍ତି ପ୍ରାପ୍ତ କରିପାରିବ। ଇନ୍ଦ୍ରିୟ ସଂଯମ ଦ୍ୱାରା ଏହି ଶରୀରର ସଂସର୍ଗରୁ ସେ ମୁକ୍ତି ପ୍ରାପ୍ତ କରିପାରିବ ଏବଂ ପରମ ପୁରୁଷ ପରମାତ୍ମାଙ୍କର ଭକ୍ତି ଦ୍ୱାରା ଏ ଭୌତିକ ଜଗତର ଯେଉଁ ମାୟା ଅଛି, ତିନି ଗୁଣ ଅଛି, ସେଥିରୁ ସେ ମୁକ୍ତି ପାଇପାରିବ। ଏବଂ ଏହି ପ୍ରକାର ସିଏ ସ୍ଥିର ଭାବରେ ମନକୁ କେନ୍ଦ୍ରିତ ଭଗବାନଙ୍କ ଠାରେ କେନ୍ଦ୍ରିତ କରିପାରିବ। ଯେତେବେଳେ ଯଦା ମନଃ ସ୍ୱଂ ବିରଜଂ ଯୋଗେନ ସୁସମାହିତಂ କାଷ୍ଟାଂ ଭଗବତୋ ଧ୍ୟାୟେତ ସ୍ୱ ନାସାଗ୍ର ଅବଲୋଚନ। ଅବଲୋକନ। ଯେତେବେଳେ ମନଟା ସମାନ ରୂପରେ ନିର୍ମଳ ହୋଇଯାଇଥାଏ ଏବଂ ଯୋଗ ଅଭ୍ୟାସ ଦ୍ୱାରା ମନଟା ଆବିଳତା ନଥାଏ। ଆପଣ ଯେମିତିକି ବାୟୁ ଦୋଷ ରହିବ, ଅପାନ ବାୟୁ ରହିବ, ତେବେ ମନକୁ ସ୍ଥିର କରିବା ସହଜ ନୁହେଁ, ସହଜ ନୁହେଁ। ଆଜି ସକାଳେ ଜଣେ ବନ୍ଧୁ କହୁଥିଲେ, ସିଏ ଜ୍ୟୋତିଷ ଉପରେ କହୁଥିଲେ, କିନ୍ତୁ ଏଥିରେ ମଧ୍ୟ ଆମର କିଛି ଜିନିଷ ଜାଣିବା ଦରକାର। ସେ କହୁଥିଲେ ଯେ ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ଭିତରେ ଅସ୍ଥିରତା ସୃଷ୍ଟି ହେବାର ଗୋଟିଏ ବିଭିନ୍ନ କାରଣ କହିଥିଲେ। ସେଥିରୁ ଗୋଟିଏ କାରଣ ମୁଁ ଆପଣମାନଙ୍କୁ ଦେଉଛି।
କାଲି ଯେମିତି ନା ପରଦିନ ଜଣେ ମାତାଜୀ କହୁଥିଲେ ଯେ ଶରୀରକୁ ଟିକେ ସାଜସଜ୍ଜା ଟିକେ ତ କରିବାକୁ ପଡ଼ିବ। ଶରୀର ସାଜସଜ୍ଜାରେ ଆମେ ପ୍ରକୃତରେ କ'ଣ ନଷ୍ଟ କରୁଛେ, ମୋର ସେ କଥା ହିଁ ମନେ ପଡ଼ୁଥିଲା। ଯେଉଁ ସୁଗନ୍ଧ ଅତର ଆମ ଶରୀରରେ ଆମେ ଦେଉଛେ, ଏହାଦ୍ୱାରା ମଧ୍ୟ ଜ୍ୟୋତିଷିକ ପରିବର୍ତ୍ତନ ଆସିଥାଏ, ଜ୍ୟୋତିଷିକ ପରିବର୍ତ୍ତନ ଆସିଥାଏ। ସେ କହୁଥିଲେ ଯେତେବେଳେ କି ଶରୀରରେ ଆମେ ସୁଗନ୍ଧ ଦେଉଛେ, ସିଏ କ'ଣ କରିବ ନା ଯେଉଁ ଶୁକ୍ର ଗ୍ରହ ଅଛନ୍ତି ତାଙ୍କୁ ଆକର୍ଷଣ କରିବ। ଶରୀରଟା କ'ଣ କରିବ? ଶୁକ୍ର ଗ୍ରହଙ୍କୁ ଆକର୍ଷଣ କରିବ। ଶୁକ୍ର ଗ୍ରହଙ୍କର ଆକର୍ଷଣ ମଣିଷ ଉପରେ କ'ଣ କରିଥାଏ? ପ୍ରତ୍ୟେକ ଗ୍ରହଙ୍କର ଭଲ ଅଛି, ମନ୍ଦ ଅଛି। ସେ କହୁଥିଲେ, ସେ ଜିନିଷ ମୁଁ ଦେଖୁଥିଲି। ଶୁକ୍ର ଗ୍ରହଙ୍କର ଆକର୍ଷଣରେ କ'ଣ ହେବ ନା ମଣିଷ ଭିତରେ ଭୌତିକତା ଜାଗ୍ରତ ହେବ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ଭିତରେ ଯଦି ଏଇ ପ୍ରକାର ଭୌତିକତା ଜାଗ୍ରତ ହେଲା, ତାହାର ପରିଣତି କ'ଣ ହେବ ଆପଣମାନେ ଭଲ ଭାବରେ ଜାଣିପାରୁଛନ୍ତି। ସେମାନଙ୍କର ବ୍ରହ୍ମଚର୍ଯ୍ୟ ନଷ୍ଟ ହେବ, ମାନସିକ ବିଚଳିତ ବିକୃତତା ସୃଷ୍ଟି ହେବ। ଏ ବିଷୟ ସେ କହୁଥିଲେ, ଆହୁରି ବିବିଧ ବିଷୟ ଅଛି। ତ ମୁଁ କହିବାର ବିଷୟ ଏହା ହେଲା, ଗୋଟେ କହୁଥିଲି ହଁ, ଯେ ବାସ୍ତବରେ ଶରୀରକୁ ଯେଉଁ ଆମେ ଚର୍ଚ୍ଚା କରୁଛେ, ରୂପଚର୍ଚ୍ଚା କରୁଛେ, ତାହାର ପ୍ରଭାବ ଆମ ପାଇଁ ବେଳେବେଳେ କ'ଣ ହେବ ତାକୁ ଆମେ ଚିନ୍ତା କରୁନା, ଆମେ ତ କରିଦେଉଛେ। ତ ଏ ପ୍ରକାର ଭାବରେ ଯେତେବେଳେ ମଣିଷ ଏ ସମସ୍ତ ପ୍ରକାର ଉପାୟରେ ମନକୁ ନିର୍ମଳ କରିଦେବ ଏବଂ ମନକୁ ଶୁଦ୍ଧ କରିଦେବ, ସେତେବେଳେ ମନକୁ କ'ଣ କରିବ? ସ୍ଥିର କରିବାର ଉପାୟ କରିବ। କ'ଣ କରିବ? ଅର୍ଦ୍ଧ ଉନ୍ମୀଳିତ ନୟନରେ, ଅର୍ଦ୍ଧ ଉନ୍ମୀଳିତ ନୟନରେ ମାନେ ସମ୍ପୂର୍ଣ୍ଣ ରୂପେ ଆଖିକି ବନ୍ଦ ଯଦି କରିଦେବା, ତେବେ ଆମର କ'ଣ ହେବ? ନିଦ୍ରା ଦେବୀ ପଳେଇ ଆସିବେ। ସମ୍ପୂର୍ଣ୍ଣ ଆଖିକି ଯଦି ଖୋଲିଦେବା ତେବେ କ'ଣ ହେବ? ଏ ମନଟା ଚାରିଆଡ଼େ ଦେଖିବ, ସିଏ କ'ଣ କରୁଛି, ଇଏ କ'ଣ କରୁଛି, ଇଏ କ'ଣ କରୁଛି, ସିଏ କ'ଣ କରୁଛି, ସେଇଟା କ'ଣ ହେଲା, ଏକଟେ କ'ଣ ହେଲା। ଆଖି ଯଦି ସମ୍ପୂର୍ଣ୍ଣ ରୂପେ ଖୋଲା ତେବେ ମନ ସିଏ ଆଖି ଖୋଲା ମନ ମେଲା। ତ ସେଥିପାଇଁ ଆଖିକୁ ଅର୍ଦ୍ଧ ଉନ୍ମୀଳିତ କରିବା ମାନେ ଅଧା ଖୋଲିବା। ଯଦି ଅଧା ଖୋଲିବା ତ ଆମକୁ କିଛିଟା କିଛିଟା ଦେଖାଯିବ ନା, ଆଖି ଅଧା ଖୋଲା ଅଛି ମାନେ ତ କିଛି ଦେଖାଯିବ। କ'ଣ ଦେଖିବା ନା ନାସାଗ୍ରକୁ ଦେଖିବା। ଏହାକୁ କୁହାଯାଏ ନାସାଗ୍ରକୁ ଦୃଷ୍ଟି ଏବଂ ମନରେ ମନଟାକୁ ହୃଦୟ ଭିତରେ ଭଗବାନଙ୍କର ରୂପକୁ ଧାରଣ କରାଯାଇଥାଏ। ୟାକୁ କୁହାଯାଏ ସମାଧିସ୍ଥ ସ୍ଥିତିର ଗତି। ଏହି ସ୍ଥିତିରେ ଯେତେବେଳେ ମନ ମାନେ ଯୋଗୀ ସ୍ଥିର ଆସିଯାଏ, ହୃଦୟରେ ଭଗବାନଙ୍କର ରୂପକୁ ଧ୍ୟାନ ଏବଂ ନାସାଗ୍ରକୁ ଦୃଷ୍ଟିରେ ସ୍ଥିରତା ଆସିଯାଇଥାଏ, ତାକୁ କୁହାଯାଏ ସମାଧିସ୍ଥ ସ୍ଥିତି। ତ ହୃଦୟରେ ଭଗବାନଙ୍କର ଧ୍ୟାନ କରିବା, ତ ଭଗବାନଙ୍କର କେଉଁ ଭଗବାନଙ୍କୁ ଧ୍ୟାନ କରିବା, କେମିତି ଧ୍ୟାନ କରିବା, କେଉଁ ରୂପକୁ ଧ୍ୟାନ କରିବା, ତାର ମଧ୍ୟ ବର୍ଣ୍ଣନା ଅତି ସୁନ୍ଦର ଭାବରେ ଭଗବାନ କପିଳ ଦେବ ପୁରା ସମ୍ପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି। କେଉଁ ପ୍ରକାର ଯେଉଁ ଭଗବାନଙ୍କର ମୁଖପଦ୍ମ ଅତି ସୁପ୍ରସନ୍ନ, ନୟନ ପଦ୍ମଗର୍ଭ ପରି ଅରୁଣ ବର୍ଣ୍ଣି। ପଦ୍ମଗର୍ଭ ମାନେ ପଦ୍ମର କେଶର ଯେଉଁ ମଧ୍ୟଭାଗରେ ଅଛି, ଆପଣ ଦେଖିଥିବେ, ସିଏ ଅରୁଣ ବର୍ଣ୍ଣି। ଅରୁଣ ମାନେ ଇଏ ସମ୍ପୂର୍ଣ୍ଣ ଲାଲ ନୁହେଁ କି ସମ୍ପୂର୍ଣ୍ଣ ଧଳା ନୁହେଁ, ଇଏ ସମ୍ପୂର୍ଣ୍ଣ ଲାଲ ନୁହେଁ। ଭଗବାନଙ୍କର ଆଖି ସେଇ ପ୍ରକାର, ଆଖି ସେଇ ପ୍ରକାର ଅରୁଣବର୍ଣ୍ଣ ହେବା ଦରକାର। ଇଏ ଯାହାର ଆଖି ଅରୁଣବର୍ଣ୍ଣ କୁହାଯାଏ ସେ ଲକ୍ଷ୍ମୀବନ୍ତ। ତାର କାରଣ ହେଲା ତା ପାଖରେ ସ୍ଥିରତା ଥିବ, ତାର ରକ୍ତରେ ଶୁଦ୍ଧତା ଅଧିକ ଥିବ। ଆପଣ ଦେଖିଥିବେ ରକ୍ତଜନିତ କିଛି ପ୍ରୋବ୍ଲେମ୍ ହେଲା, ଡକ୍ଟର ମଧ୍ୟ କ'ଣ କରିବ, ଆଖିଟାକୁ ଦେଖିବ ଫାଷ୍ଟ, କାହିଁକିନା ଆଖିରୁ ଜଣାପଡ଼ିଯିବ ତା ରକ୍ତର ଶୁଦ୍ଧତା କେତେ, ତା ରକ୍ତର ପରିଣାମ କେତେ, ଆଖିରୁ ଜଣାପଡ଼ିଯାଇଥାଏ। ଏବଂ ଯାହା ସୁସ୍ଥ ସବଳ ସମ୍ପୂର୍ଣ୍ଣ ତାର ଆଖି ଅରୁଣବର୍ଣ୍ଣ। ତ ଭଗବାନ ତ ଇଏ ସମ୍ପୂର୍ଣ୍ଣ ରୂପେ ଅତି ସୁନ୍ଦର ଆଖି ଦ୍ୱୟ। ଏବଂ ଅଙ୍ଗଯାକ ନୀଳ ଉତ୍ପଳ, ଉତ୍ପଳ ମାନେ ପଦ୍ମ, ନୀଳ ପଦ୍ମ ପରି ଶ୍ୟାମ ବର୍ଣ୍ଣ। କହନ୍ତି ନା କଳା କୃଷ୍ଣ, ଭଗବାନ ମାନେ କୃଷ୍ଣ କଳା ନୁହନ୍ତି, ନୀଳବର୍ଣ୍ଣ, ଶ୍ୟାମଳ, ଶ୍ୟାମ ବର୍ଣ୍ଣ। ଏବଂ ଏଠି ବର୍ଣ୍ଣନା ଅଛି ଯେ ସେ ଶଙ୍ଖଚକ୍ର ଗଦା ଧାରଣ କରିଛନ୍ତି। ଶଙ୍ଖଚକ୍ର ଗଦା ଧାରଣ କରିଛନ୍ତି ମାନେ ଚତୁର୍ଭୁଜ ରୂପ, ସେଥିରେ ପୁଣି ଶଙ୍ଖଚକ୍ର ଗଦା ଧରିଛନ୍ତି। ତ ଅନ୍ୟ ହସ୍ତରେ ଭଗବାନ କ'ଣ କରିଥାନ୍ତି? ପଦ୍ମ ଧାରଣ କରିଥାନ୍ତି ବା ଆଶୀର୍ବାଦ ମୁଦ୍ରାରେ ରହିଥାନ୍ତି। ତାପରେ କ'ଣ ନା ଈଷଦ ପଙ୍କଜ କିଞ୍ଜଳକ ପୀତ କୌଶେୟ ବାସସಂ ଶ୍ରୀବତ୍ସ ବକ୍ଷସଂ ଭ୍ରାଜନ କୌସ୍ତୁଭା ମୁକ୍ତ କନ୍ଧରମ। ହେ ମାତା ଦେବହୂତି, ସେ ଭଗବାନଙ୍କର କଟିଦେଶ, କଟିଦେଶ ମାନେ ଅଣ୍ଟା, ଅଣ୍ଟା ପ୍ରଦେଶ ପଦ୍ମ କେଶର ପରି ଉଜ୍ଜଳ ବସ୍ତ୍ରରେ ସୁଶୋଭିତ ହୋଇଛି। ତ ଭଗବାନଙ୍କର ବସ୍ତ୍ର କେଉଁ ପ୍ରକାର ନା ପଦ୍ମର କେଶର। ପଦ୍ମର କେଶର ହେଉଛି ହଳଦିଆ। ଆପଣ ଦେଖିଥିବେ ପଦ୍ମର ଯେଉଁ କେଶର ଗୁଡ଼ାକ ଅଛି ସେସବୁ ହଳଦିଆ। ଏବଂ ଉଜ୍ଜଳ ମାନେ ସମ୍ପୂର୍ଣ୍ଣ ହଳଦିଆ ନୁହେଁ, ଶୁଭ୍ର ପୀତ, ଶୁଭ୍ର ପୀତ। ସମ୍ପୂର୍ଣ୍ଣ ଯଦି ହଳଦିଆ ହେବ ସିଏ ସାଇନିଂ ଆସିବନି। ସାଇନିଂ କେତେବେଳେ ଆସିବ? ଯେତେବେଳେ କି ଶୁଭ୍ର ପୀତ ହେବ, ହେଲା। ଏବଂ ଭଗବାନଙ୍କର ବକ୍ଷ ଦେଶରେ ଶ୍ରୀବତ୍ସ ପଦଚିହ୍ନ ଅର୍ଥାତ୍ ଶ୍ରୀବତ୍ସ ପଦଚିହ୍ନ ବୋଲି ସିନା ଆମେ କହୁଛେ, ଶ୍ରୀବତ୍ସ ବକ୍ଷ ମାନେ ବକ୍ଷସ୍ଥଳରେ ଭଗବାନଙ୍କର ଶ୍ରୀବତ୍ସ ଚିହ୍ନ ରହିଛି। ବକ୍ଷସ୍ଥଳରେ ଭଗବାନଙ୍କର ଶ୍ରୀବତ୍ସ ଚିହ୍ନ ରହିଛି। ଏବଂ ଭଗବାନଙ୍କର କଣ୍ଠଦେଶରେ ଦୀପ୍ତିମୟୀ ଉଜ୍ଜଳ କୌସ୍ତୁଭମଣି ଶୋଭିତ ହେଇଛି। ଏବଂ ଗଳଦେଶରେ ବା ଗଳାରେ ବନମାଳା, ଯେଉଁଥିରେ କି ଅତି ମଧୁର ପୁଷ୍ପମାନ ସୁଶୋଭିତ ଅଟେ। ଏବଂ ଧନରତ୍ନ, ମୂଲ୍ୟବାନ ଧନରତ୍ନରେ ପରିପୂର୍ଣ୍ଣ ହାର, ବଳୟ ମାନେ ବାହୁରେ, କିରୀଟି ମୁକୁଟ ଏବଂ ଅଙ୍ଗଦ ମାନେ ଯେଉଁ ଖଡ଼ୁ, ନୂପୁର ମାନେ ଗୋଡ଼ରେ, ଏହି ପ୍ରକାର ଅତି ମୂଲ୍ୟବାନ ଧାତୁମାନ ଭଗବାନଙ୍କ ଶରୀରରେ ବିରାଜିତ ଅଟନ୍ତି। ଭଗବାନଙ୍କର କଟିଦେଶରେ ମେଖଳା ଦ୍ୱାରା, ମେଖଳା ମାନେ ଯେଉଁ ଆମର କହନ୍ତି ଅଣ୍ଟା ପାତିଆ ନାଇଁ କି, କଟି ପ୍ରଦେଶ ଅଣ୍ଟା ପାତିଆରେ ସୁନ୍ଦର ଭାବରେ ସୁଶୋଭିତ ଅଟେ। ଏବଂ ସେ ଭଗବାନ କେଉଁ ଆସନରେ ବସିଛନ୍ତି ବା ଠିଆ ହେଇଛନ୍ତି ତ କପିଳ ଦେବ ମୁନି କହୁଛନ୍ତି ପଦ୍ମପୁଷ୍ପ ଉପରେ ସିଏ ଦଣ୍ଡାୟମାନ। ସେ ଦେଖିବାକୁ ଅତି ସୁନ୍ଦର ଅଟନ୍ତି ଏବଂ ତାଙ୍କର ସେଇ ଶାନ୍ତ ଆକୃତିକୁ ଦେଖୁଥିବା ଭକ୍ତର ଚକ୍ଷୁ ଏବଂ ଭକ୍ତର ଆତ୍ମା ଆନନ୍ଦ ପ୍ରାପ୍ତ ହୋଇଯାଇଥାଏ, ଉତ୍ଫୁଲ୍ଲିତ ହୋଇଯାଇଥାଏ। ଭଗବାନ ଶାଶ୍ୱତ ରୂପରେ ବାସ୍ତବରେ କହିବାକୁ ଗଲେ ବହୁତ ସୁନ୍ଦର, ଭଗବାନଙ୍କ ଠାରୁ ସୁନ୍ଦର, ଭଗବାନ ତୁଲ୍ୟ ସୁନ୍ଦର ଇଏ କେବେ ସମ୍ଭବ ହିଁ ନୁହଁ, ଇଏ କେବେ ସମ୍ଭବ ହିଁ ନୁହଁ। ହେଇପାରେ ଭୌତିକ ଜଗତରେ ଆଧ୍ୟାତ୍ମିକତାକୁ ମୂଲ୍ୟ ନ ଦେଉଥିବା ପ୍ରେମିକ ପ୍ରେମିକାମାନେ ନିଜର ପ୍ରେମିକା ପ୍ରେମିକକୁ ଭଗବାନଙ୍କର ସୌନ୍ଦର୍ଯ୍ୟ ସହିତ ତୁଳନା କରି ସେମାନଙ୍କର ପ୍ରେମ ହାସଲ କରିବାର ତ ଚେଷ୍ଟା କରିଥାନ୍ତି, କିନ୍ତୁ ଇଏ ବାସ୍ତବରେ କେବେ ସମ୍ଭବ ହିଁ ନୁହଁ। ଭଗବାନଙ୍କର ସୌନ୍ଦର୍ଯ୍ୟ ସିଏ ଏ ଧରାପୃଷ୍ଠରେ କେବେ ବି, ହରେ କୃଷ୍ଣ, ଏ ଧରାପୃଷ୍ଠରେ କେବେ ବି ସମ୍ଭବ ନୁହଁ। ଭଗବାନ ସମସ୍ତ ଗ୍ରହର, ସମସ୍ତ ଲୋକର ଜୀବମାନଙ୍କ ଦ୍ୱାରା ପୂଜିତ ଅଟନ୍ତି। ଏବଂ ଭଗବାନ ସଦାବେଳେ ନବଯୌବନ ସମ୍ପନ୍ନ। ଭଗବାନ ସଦାବେଳେ ନବଯୌବନ, ତାଙ୍କର ଯୌବନ କେବେ ବି ନଷ୍ଟ ଯାଇନଥାଏ, ତାଙ୍କର ଯୌବନ କେବେ ବି ନଷ୍ଟ ଯାଇନଥାଏ। ଏବଂ ସେ ଭକ୍ତମାନଙ୍କୁ ସଦାବେଳେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମୁଁ କାଲି ବି କହିଥିଲି, ଆପଣ ବି ଯଦି ବାସ୍ତବରେ ନିଜର ଭୁଲକୁ ସ୍ୱୀକାର କରି ନିଜର ଭୁଲ ଏବଂ ନିଜର କୃତକର୍ମ ଅନୁସାରେ ଆପଣ ଯାହା ପାଇଛନ୍ତି ତାକୁ ଯଦି ସଦାବେଳେ କମ୍ପେୟାର କରିବେ, ଦେଖିବେ ଭଗବାନ ଆପଣଙ୍କର ଭୁଲକୁ ସ୍ୱୀକାର କରି ଆପଣଙ୍କର ପ୍ରାପ୍ୟଠାରୁ ଅଧିକ ହିଁ ଆପଣଙ୍କୁ ଦେଇଛନ୍ତି, କେବେ ବି କମ୍ ନାହିଁ, କେବେ ବି କମ୍ ନାହିଁ, ତାଠାରୁ ଅଧିକ ହିଁ ଦେଇଥାନ୍ତି। ତେଣୁ ଭଗବାନଙ୍କର ଯଶ ପବିତ୍ର ଏବଂ କୀର୍ତ୍ତନ ଯୋଗ୍ୟ ଅଟେ। ତେଣୁ ଭଗବାନଙ୍କର ଯଶକୁ କୀର୍ତ୍ତନ କରାଯାଇଥାଏ, ଭଗବାନଙ୍କର ଗୁଣଗାନ କରି କୀର୍ତ୍ତନ କରାଯାଇଥାଏ। କୀର୍ତ୍ତନ କେବଳ ଭଗବାନଙ୍କର ଗୁଣଗାନ କରିବା, ଗୁଣଗାନ କରିବା। ଆଜିକାଲି ତ ଭଜନ ଏଇ ପ୍ରକାର ଅଶ୍ଳୀଳତା ଆଡ଼କୁ ଗଲାଣି ଯେ ଭଗବାନଙ୍କ ସହିତ ମଣିଷ ତାର କମ୍ପେୟାର କରୁଛି, ତୁ ଯେମିତି ମୁଁ ସେମିତି। ବାସ୍ତବରେ ଯେଉଁମାନେ ଲେଖୁଛନ୍ତି, ଯେଉଁମାନେ କହୁଛନ୍ତି, ସେମାନେ କେବଳ ବ୍ୟବସାୟ ଦୃଷ୍ଟିକୋଣ ହିଁ ରଖିଛନ୍ତି, ଆଧ୍ୟାତ୍ମିକ ଦୃଷ୍ଟିକୋଣ ସେମାନଙ୍କ ପାଖରେ ନଥାଏ। ଏବଂ ଆଧ୍ୟାତ୍ମିକତା ବା ଭଗବାନଙ୍କ ପ୍ରତି ସେମାନଙ୍କର ଶରଣାଗତତା ନଥାଏ। ତେଣୁ ସେମାନେ କ'ଣ କରିଥାନ୍ତି ନା, ଲେଖିବା ନାଁରେ ତ ଲେଖିଥାନ୍ତି, କିନ୍ତୁ ସେଥିରେ ଭାବ ନଥାଏ। ଏବଂ ବିନା ଭାବରେ ଭଗବାନଙ୍କୁ ପ୍ରାପ୍ତ କରିବା ଇଏ ସମ୍ଭବ ନୁହେଁ। ତେଣୁ ଭାବପୂର୍ଣ୍ଣ ହେବା ଦରକାର। ତାପରେ ସେମାନେ କ'ଣ କରନ୍ତି ନା, ଭଗବାନଙ୍କର ଯଶ ଗୁଣକୀର୍ତ୍ତି ଗାନ ଏବଂ ସେଇ ପୁଣ୍ୟ ଶ୍ଲୋକ ଭକ୍ତ, ଶ୍ଲୋକମାନେ ଶୁଦ୍ଧତା, ପୁଣ୍ୟମାନେ ଶ୍ଲୋକମାନେ ପୁଣ୍ୟ ଦ୍ୱାରା ଯେ ଶୁଦ୍ଧତା ପ୍ରାପ୍ତ କରିଛନ୍ତି, ଯେଉଁ ଭକ୍ତ ପୁଣ୍ୟକର୍ମ ଦ୍ୱାରା ଶୁଦ୍ଧତା ପ୍ରାପ୍ତ କରିଛନ୍ତି, ତ ସେଇ ଭଗବାନ କ'ଣ କରିଥାନ୍ତି ନା, ଏହି ବ୍ୟକ୍ତ ପୁଣ୍ୟ ଶ୍ଲୋକମାନଙ୍କର ଯଶ ବୃଦ୍ଧି କରିଥାନ୍ତି। ଏହି ପ୍ରକାର ଭାବରେ ଭଗବାନଙ୍କର ନିତ୍ୟ ଶାଶ୍ୱତ ସେଇ ସର୍ବାଙ୍ଗ ରୂପକୁ ବା ମନ ସ୍ଥିର କରାଇଥାଏ। ଏବଂ ଯେତେବେଳେ ପର୍ଯ୍ୟନ୍ତ ମନ ସମ୍ପୂର୍ଣ୍ଣ ରୂପେ ସ୍ଥିର ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ପ୍ରଚେଷ୍ଟା ଜାରି ରଖାଯାଇଥାଏ। ଏହିପରି ଭାବରେ ଭଗବାନଙ୍କ ନିକଟରେ ସମର୍ପିତ ହୋଇ ଭଗବାନଙ୍କ ସେବାରେ ସର୍ବଦା ଲାଗି ରହିଥିବା ଯୋଗୀ ଭଗବାନଙ୍କୁ ଦଣ୍ଡାୟମାନ ହୋଇଥିବା, ଭଗବାନ ଗତି କରୁଥିବା, ଭଗବାନ ଶୟନ କରୁଥିବା କିମ୍ବା ଭଗବାନ ଉପବେଶନ କରିଥିବା, ବସିଥିବା, ଏ କୌଣସି ପ୍ରକାରେ ସେ କ'ଣ କରେ ନା, ଏ ଭଗବାନଙ୍କର ଏହି ସୁନ୍ଦର ଲୀଳାମାନଙ୍କୁ ଶୁଦ୍ଧ ମନରେ ସିଏ ଦର୍ଶନ କରିଥାଏ। ଶୁଦ୍ଧ ମନରେ ସିଏ ଦର୍ଶନ କରିଥାଏ। ଭଗବାନଙ୍କର କେଉଁ ରୂପକୁ ଦର୍ଶନ କରିବା ଆମେ ଏଠି ଜାଣିଲେ। ଭଗବାନଙ୍କର ସେଇ ଶାଶ୍ୱତ ରୂପରେ ମନକୁ ସ୍ଥିର କରି ଯୋଗୀ କ'ଣ କରିଥାଏ ନା, ସଦାବେଳେ ଭଗବାନଙ୍କର ସେଇ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଶରୀରକୁ ଏକାଠି ଦେଖିନଥାଏ ଏବଂ ଏକାଠି ଦେଖିବା ସ୍ଥିରତା ପ୍ରାପ୍ତି ନହେଲେ ସେ କ'ଣ କରିଥାଏ ନା, ଭଗବାନଙ୍କର ପ୍ରତି ଅଙ୍ଗକୁ ସେ ଧ୍ୟାନ କରିଥାଏ। ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ଧ୍ୟାନ କରିବା ଇଏ କଷ୍ଟସାଧ୍ୟ ଅଟେ। ତେଣୁ ତ ମନକୁ କ'ଣ କରାଯାଏ, ପ୍ରଥମେ ଛୋଟିଆରୁ ଛୋଟ ବିନ୍ଦୁରେ କେନ୍ଦ୍ରିତ କରି ତାକୁ ଧୀରେ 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 ଆଗକୁ ବଢ଼ାଯାଇଥାଏ, ଯାହାଫଳରେ କି ମନ ଅତି ସହଜରେ ସ୍ଥିର ହୋଇପାରିବ। ଯେତେ ବଡ଼ ବସ୍ତୁକୁ ଆମେ ଦେଖିବା, ଆମର ମନ ସେତେ ବିଚଳିତ ହେବ।
ଯେତେ ଛୋଟ ବସ୍ତୁକୁ ଦେଖିବା ଆମର ମନ ସ୍ଥିରତା ଆସିବ। ଏହି ପ୍ରକାର ଭାବରେ ଭଗବାନଙ୍କର କ'ଣ କରାଯାଇଥାଏ ନା ବିଭିନ୍ନ ଅଙ୍ଗକୁ ଧ୍ୟାନ କରାଯାଇଥାଏ। ପ୍ରଥମତଃ ଭଗବାନଙ୍କର ସେହି ପାଦ ପଦ୍ମରେ ଧ୍ୟାନ କରାଯାଇଥାଏ, ଯେଉଁଠିକି ଧ୍ୱଜ, ବଜ୍ର, ଅଙ୍କୁଶ, ପଦ୍ମ ସବୁ ଚିହ୍ନିତ ଅଛି। ଭଗବାନଙ୍କର ସେଇ ପାଦ ପଦ୍ମ ଯେଉଁଥିରେ କି ସମସ୍ତ ଶୁଭ ଚିହ୍ନମାନ ରହିଛି, ତାକୁ ଧ୍ୟାନ କରାଯାଇଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା ହୃଦୟର ଅନ୍ଧକାର ଦୂର ହୋଇଯାଇଥାଏ। ହୃଦୟର ଥିବା ଗଭୀରତମ ଅନ୍ଧକାର ସିଏ ଦୂରୀଭୂତ ହୋଇଯାଇଥାଏ। ଯିଏ ଭଗବାନଙ୍କର ଏହି ପବିତ୍ର ପାଦପଦ୍ମକୁ କ୍ଷାଳନ କରି ଧୋଇ ଦେଇ ସେଇ ଜଳକୁ ମସ୍ତକରେ ଧାରଣ କରିଥାଏ, ସିଏ ସ୍ୱୟଂ ଶିବ ସ୍ୱରୂପ ହୋଇଥାଏ। ଯେମିତିକି ଭଗବାନ ଶିବ ଯେମିତି ଶିବ ଆମେ ଦେଖିଥିବା ନିଜ ମସ୍ତକରେ ଗଙ୍ଗାକୁ ଧାରଣ କରିଛନ୍ତି, ଯାହାକି ଭଗବାନ ବିଷ୍ଣୁଙ୍କର ପଦକମଳରୁ ଯେଉଁ ଗଙ୍ଗା ଆବିର୍ଭୂତ ତାହା ଶିବଙ୍କର ମସ୍ତକରେ ଧାରିତ ହୋଇଥାଏ। ଇଏ ଭକ୍ତର ବିଷୟ ରହିଲା। ଭକ୍ତ କ'ଣ କରିଥାଏ ନା ଭଗବାନଙ୍କର ପଦରଜକୁ ସିଏ ଧାରଣ କରିଥାଏ, ଯାହାଫଳରେ କି ସିଏ ଭଗବାନଙ୍କର ଭକ୍ତ ଶିବ ସ୍ୱରୂପ ହୋଇଥାଏ ଏବଂ ସିଏ ପର୍ବତ ପରି ପାପରୁ, ଅର୍ଥାତ୍ କେତେ ଜନ୍ମର ସଞ୍ଚିତ ପାପକୁ ଆମେ କହୁଛେ ନା କେତେ ଯାଇ ସଞ୍ଚିତ କରି ପର୍ବତ ପରି ରଖିଥିଲା ନାଇଁ। ବହୁ ଜିନିଷ ଘରୁ କଚରା ବାହାରିଲେ ଆମେ କ'ଣ କହୁଛେ, କେତେ ନା ତା ଘରୁ କଚରା ହେଲା ଗୋଟେ ପର୍ବତ ହେଇଗଲା, କେତେ ଦିନ ହେଲା ରଖିଥିଲା। ତ ସେଇ ପ୍ରକାର ପାପ ବି ସଞ୍ଚିତ ହେଇକରି ଯାହା ମନରେ ଗୋଟେ ପର୍ବତ ହେଇଯାଇଥିବ, ଭଗବାନଙ୍କର ସେହି ପଦ ରଜୁ ମାନେ ଶିରରେ ଧାରଣ କରି ସିଏ ସେ ପ୍ରାପ୍ତ ମାନେ ପାପରୁ ମୁକ୍ତି ହେଇପାରିବ, ସିଏ ସେ ପାପରୁ ମୁକ୍ତି ହେଇପାରିବ। ଯିଏ ନିଖିଳ ଜଗତର ସୃଷ୍ଟିକର୍ତ୍ତା, ଯିଏ ବ୍ରହ୍ମାଙ୍କୁ ସୃଷ୍ଟି କରିଛି, ସିଏ ସଦାବେଳେ ସେହି ଲକ୍ଷ୍ମୀଙ୍କର ଦ୍ୱାରା ପଦସେବା ପ୍ରାପ୍ତ କରିଥାନ୍ତି। ସ୍ତ୍ରୀ ସ୍ୱାମୀର ପଦସେବା କରିବା ୟାକୁ ଶାସ୍ତ୍ର ସମ୍ବନ୍ଧ, ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧ ଏବଂ ଇଏ ସ୍ତ୍ରୀ କର୍ତ୍ତବ୍ୟ ମଧ୍ୟ ଅଟେ। ସାଧାରଣତଃ ଯେତେବେଳେ ସ୍ୱାମୀର ପଦସେବା କରାଯାଇଥାଏ, ଯେଉଁ ଗ୍ରହ ନକ୍ଷତ୍ର ଯେଉଁ ଆମର କହନ୍ତି ଜ୍ୟୋତିଷ ଶାସ୍ତ୍ରରେ ଖରାପ, ସେମାନେ ଖରାପ ଫଳ ଘର ଭିତରେ ଖରାପ ଫଳ ଦିଅନ୍ତି ନାହିଁ, ଘରକୁ ଆଉ ଖରାପ ଫଳ ଦିଅନ୍ତି ନାହିଁ। ଏବଂ ଏ ପ୍ରକାର କୁହାଯାଏ, ଶୁକ୍ର ମଙ୍ଗଳ ଯୁକ୍ତ ହୁଅନ୍ତି ପଦସେବା କରିବା ଦ୍ୱାରା। ଏବଂ ଆମେ ଜାଣିଥିବା ଶୁକ୍ର ମଙ୍ଗଳ ଯୁକ୍ତ ମଣିଷକୁ କୁବେର କରିଦେଇଥାଏ, ଧନ ପ୍ରଦାନ କରିଦେଇଥାଏ। ତ ଏହି ପ୍ରକାର ଭାବରେ ଆମେ ଭଗବାନଙ୍କର ସେହି ରୂପ ଯେଉଁଠି ମା ଲକ୍ଷ୍ମୀ ଭଗବାନଙ୍କର ପଦସେବା କରୁଛନ୍ତି, ସେ ରୂପକୁ ମଧ୍ୟ ଆମେ ମନେ ପକାଇ ପାରିବା। ଆଉ କେଉଁ ରୂପକୁ ଆମେ ମନେ ପକାଇ ପାରିବା? ଭଗବାନ ଯେଉଁ ପଦର ସେବା ମା ଲକ୍ଷ୍ମୀଙ୍କ ଠାରୁ ପ୍ରାପ୍ତ କରୁଛନ୍ତି, ଭକ୍ତ କ'ଣ କରିଥାଏ ନା ସେହି ଜାନୁଦ୍ୱୟକୁ ସିଏ ସ୍ମରଣ କରିଥାଏ, ସେ ଜାନୁଦ୍ୱୟକୁ ସ୍ମରଣ କରି ଧ୍ୟାନ କରିଥାଏ। ଏହିପରି ଭାବରେ ଗରୁଡ଼ ଉପରେ ଉପବେଶିତ ଏବଂ ତେଜଦୀପ୍ତ ସୁନ୍ଦର ସେଇ ଜାନୁଦ୍ୱୟକୁ ଯେଉଁମାନେ ଧ୍ୟାନ କରିଥାନ୍ତି ଏବଂ ଅତି ଉତ୍ତମ ପୀତବସ୍ତ୍ର ଧାରଣ କରିଥିବା ଭଗବାନଙ୍କର ସେଇ ସୁନ୍ଦର ଜାନୁଦ୍ୱୟକୁ ଧାରଣ କରିବା ମଣିଷକୁ ପାପରୁ ଉଦ୍ଧାର ହେଇଯାଇଥାଏ, ମଣିଷ ପାପରୁ ଉଦ୍ଧାର ହେଇଯାଇଥାଏ। ହରେ କୃଷ୍ଣ। ଆଜି ଏତିକି ରଖିବା ବିଷୟକୁ। ମୁଁ ଆଜି ବହୁତ ଡେରିରେ ଆସିଲି ଡ୍ୟୁଟିରୁ। ଠିକ୍ ଅଛି, ଆମେ ପ୍ରାୟ କାଲିକି 28 ଅଧ୍ୟାୟ ସମ୍ପୂର୍ଣ୍ଣ ସରିଯିବ।